ପୂଜାର ମାହୋଲରେ ଲୁଟେରାଙ୍କ ଆତଙ୍କରାଜ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦୁର୍ଗା ମଣ୍ଡପ ନିକଟରେ ମାଙ୍କୁ ଦର୍ଶନ କରିବା ସହ ମୀନା ବଜାର ବୁଲୁଥିବା ସମୟରେ କୁନି ଝିଅ ବେକରେ ବ୍ଲେଡ୍ ମାରି ସୁନା ଲକେଟ୍ ଲୁଟ୍ କରିଥିବା ଅଭିଯୋଗରେ ପତି, ପତ୍ନୀ ଏବଂ ସହଯୋଗୀଙ୍କୁ ଗିରଫ କରିଛି ଅସ୍ତରଙ୍ଗ ପୋଲିସ। ଗହଳିର ସୁଯୋଗ ନେଇ ଲୁଟ୍ କରିଛନ୍ତି ଅପରାଧୀ। ଫଳରେ ଲୁଟ୍ପାଟର ଶିକାର ହୋଇଛନ୍ତି ପୂଜା ବୁଲିବାକୁ ଆସିଥିବା ଶ୍ରଦ୍ଧାଳୁ। ଅସ୍ତରଙ୍ଗ ବ୍ଲକ ବରପଦା ଗ୍ରାମର ବିନ୍ଦୁସାଗର ସ୍ୱାଇଁ ତାଙ୍କ ଦୁଇ ଝିଅଙ୍କ ସହ ବୁଲୁଥିବା ବେଳେ ବିନ୍ଦୁସାଗର ତାଙ୍କ ସାନ ଝିଅକୁ କାନ୍ଧରେ ପକାଇଥିବା ବେଳେ ଜଣେ ମହିଳା ଏକ ବ୍ଲେଡ୍ ପାତରେ ଆଘାତ ଦେଇ ଏକ ସୁନା ଲକେଟ୍ ନେଇଯାଇଥିଲେ। 4 ବର୍ଷର ଝିଅଟି ବିନ୍ଦୁସାଗରଙ୍କୁ ଜଣାଇବା ପରେ ପୂଜା କମିଟି ସଦସ୍ୟ ଦୁଇ ମହିଳା ଏବଂ ଜଣେ ପୁରୁଷଙ୍କୁ କାବୁ କରି ଅସ୍ତରଙ୍ଗ ଥାନା ପୋଲିସ ମାଧ୍ୟମରେ ଥାନାକୁ ପଠାଇଥିଲେ। ଏନେଇ କୁନି ଝିଅର ବାପା ବିନ୍ଦୁସାଗର ସ୍ୱାଇଁ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅସ୍ତରଙ୍ଗ ପୋଲିସ ଦୁଇ ମହିଳା ଏବଂ ଜଣେ ପୁରୁଷଙ୍କୁ ତଦନ୍ତ କରିବା ପରେ ଜଣାପଡ଼ିଥିଲା, ନିମାପଡ଼ା ଥାନା ଶଗଡ଼ା ଗ୍ରାମର ପତି ପତ୍ନୀ ସୁକାନ୍ତ ଦାସ ଓରଫ ସୁକୁଟା ଏବଂ ପତ୍ନୀ ସଖିନା ଦାସ, ସହଯୋଗୀ ବର୍ଷା ଦାସ ଏକ ବାଇକ୍ରେ ଅସ୍ତରଙ୍ଗ ଦୁର୍ଗା ମଣ୍ଡପକୁ ଆସିଥିଲେ। ଦୁର୍ଗା ମଣ୍ଡପ ସହ ମୀନା ବଜାର ଗହଳିର ସୁଯୋଗ ନେଇ ବିନ୍ଦୁସାଗର ସ୍ୱାଇଁ ସାନ ଝିଅକୁ କାନ୍ଧରେ ପକାଇ ବୁଲୁଥିବା ବେଳେ ଅଭିଯୁକ୍ତ ସଖିନା ଦାସ ପିଛା କରିଥିଲେ। କିଛି ସମୟ ପିଛା ପରେ ଗହଳି ମଧ୍ୟରେ ମୀନା ବଜାର ନିକଟରେ ଏକ ଅଧା ଭଙ୍ଗା ବ୍ଲେଡ୍ରେ ଲକେଟ୍ ଲାଗିଥିବା ସୂତାକୁ କାଟିବା ସହ ସୁନା ଲକେଟ୍ ନେଇଯାଇଥିଲେ। ସଙ୍ଗେ ସଙ୍ଗେ ସ୍ୱାମୀ ସୁକାନ୍ତ ଦାସଙ୍କୁ ସୁନା ଲକେଟ୍ ଦେଇଥିଲେ। କିନ୍ତୁ ଏହି କ୍ଷଣିକ ମଧ୍ୟରେ ଝିଅଟିଏ ବେକରେ ଆଘାତ ଲାଗିଥିବା ବେଳେ ବିନ୍ଦୁସାଗରକୁ ଜଣାଇଥିଲେ। ଦୁର୍ଗା କ୍ଲବ ସଦସ୍ୟ ପତି, ପତ୍ନୀ ଏବଂ ସହଯୋଗୀକୁ କାବୁ କରିଥିଲେ। ତଦନ୍ତ ସମୟରେ ସୁକାନ୍ତ ଦାସଙ୍କ ନିକଟରୁ ସୁନା ଲକେଟ୍, ଏକ ଭିଭୋ ସ୍ମାର୍ଟଫୋନ୍, 1840 ଟଙ୍କା, ପତ୍ନୀ ସଖିନା ଦାସଙ୍କଠାରୁ ଦୁଇଟି ଅଧା ଭଙ୍ଗା ବ୍ଲେଡ୍, ସହଯୋଗୀ ବର୍ଷା ଦାସଙ୍କଠାରୁ ଏକ ଅଧା ଭଙ୍ଗା ବ୍ଲେଡ୍ ଜବତ କରିବା ସହ ନିମାପଡ଼ାରୁ ଆସିଥିବା ଏକ କଳା ରଙ୍ଗର ଏକ୍ସଟ୍ରିମ୍ ବାଇକ୍ ଏବଂ R 02 BT 0466 ଜବତ କରିବା ସହ ଅସ୍ତରଙ୍ଗ ଥାନା କେସ୍ ନମ୍ବର 206/25ରେ ମାମଲା ରୁଜୁ କରି ସୋମବାର ଅପରାହ୍ନରେ ପତି, ପତ୍ନୀ ଏବଂ ସହଯୋଗୀଙ୍କୁ ଅଦାଲତ ଚାଲାଣ କରାଯାଇଛି, ସୂଚନା ଦେଇଛନ୍ତି ଅସ୍ତରଙ୍ଗ ଥାନା ଅଧିକାରୀ ଦୁର୍ଗାଚରଣ ମହାପାତ୍ର। ଚଳିତ ବର୍ଷ ପୂଜାରେ ଏଭଳି ଅଘଟଣ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏ ଲୁଟେରାଙ୍କ ଗ୍ୟାଙ୍ଗ ଆଉ କେଉଁ ଘଟଣାରେ ସମ୍ପୃକ୍ତ, ତାହା ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ।
କ'ଣ କ'ଣ ଜବତ କ'ଣ ସବୁ?
ଗତକାଲି 5/10/2025 ସନ୍ଧ୍ୟା 7:30 ବେଳେ ବିନ୍ଦୁସାଗର ସ୍ୱାଇଁ, ତାଙ୍କର ଦୁଇ ଝିଅ, ଗୋଟେ ଝିଅ ହେଉଛି ତା ନାଁ ଶୁଭଶ୍ରୀ ସ୍ୱାଇଁ, ତାର ବୟସ 13 ବର୍ଷ, ଆଉ ଗୋଟେ ସୁଶ୍ରୀ ଦିବ୍ୟାଙ୍ଗୀ, ତାର ବୟସ 4 ବର୍ଷ। ତାଙ୍କୁ ନେଇକି ସେ ଯେଉଁ ଦୁର୍ଗା କ୍ଲବର ଯେଉଁ ଗୋଟେ ମୀନା ବଜାର ପଡ଼ିଛି ଦୁର୍ଗା ପୂଜା ପରେ, ସେ ଆସିଥିଲେ ବୁଲିବା ପାଇଁ। ସେ ବୁଲିଲା ବେଳେ ଏ ତିନି ଜଣ ଯେଉଁ ଚୋର ଅଛନ୍ତି, ଜଣେ ହେଉଛି ସୁକାନ୍ତ ଦାସ, ଆଉ ତାର ସ୍ତ୍ରୀ ହେଉଛି ସକିନା ଦାସ, ଆଉ ଜଣେ ତାଙ୍କର ସହଯୋଗୀ ବର୍ଷା ଦାସ। ଇଏ ସେମାନେ ସବୁ ସେ ଗହଳିରେ ବୁଲୁଥିଲେ। ସେମାନେ ସବୁ ପିଛା କରୁଥିଲେ, କିଏ କ'ଣ ସୁନା ଜିନିଷ ପିନ୍ଧିଛି ସେଇ ପିଛା କରୁଥିଲେ। ଯେତେବେଳେ ଦେଖିଲେ ଏଇ ଯେଉଁ ଆମର ବିନ୍ଦୁସାଗର ସ୍ୱାଇଁ ତାଙ୍କର ଯେଉଁ 4 ବର୍ଷ ଝିଅକୁ ସେ କାନ୍ଧରେ ପକେଇକି ନେଇକି ଯାଉଥିଲେ, ବୁଲୁଥିଲେ, ସିଏ ଦେଖିଲେ ତା ବେକରେ ଗୋଟେ ସେ ସୂତାରେ ଗୋଟେ ସୁନା ଲକେଟ୍ଟେ ଲଗେଇଛି। ତେଣୁ ଏଇ ଯେଉଁ ସକିନା ଯିଏ, ସେ କ'ଣ ଛୋଟ ଗୋଟେ ବ୍ଲେଡ଼୍ ଧରିକି ସେ ସୂତାଟାକୁ କାଟିଲା। କାଟିଲା ବେଳକୁ ସେ ଝିଅ ବେକରେ ଟିକେ ଲାଗିଗଲା। ସେ ଚିଙ୍କି ଉଠିଲା। ସେ ଚିଙ୍କି ଉଠିକି ସେ ଦେଖିଲା ଯେ ସେତେବେଳେ ନେଇଯାଇଛି, ସେତେବେଳେ ପାଟି କରିଛି ଯେ ବାବା, ଏ ଚୋର ନେଇଗଲା, ମୋ ସୁନା ଚେନ୍, ସୁନା ଲକେଟ୍ ନେଇଗଲା ବୋଲି। ସେତେବେଳେ ସକିନା ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ସେଇଟାକୁ ହ୍ୟାଣ୍ଡ ଓଭର କରିଦେଇଛି ତାର ସ୍ୱାମୀ ସୁକୁଟା ଦାସକୁ। ତାପରେ ସେଠୁ ସେ ପାଟି କଲେ। ପାଟି କଲା ପରେ ଆମର ଯେଉଁ କ୍ଲବ୍ ମେମ୍ବର ମାନେ ଥିଲେ ଦୁର୍ଗା କ୍ଲବ୍ର, ଆଉ କିଛି ଲୋକ, ସେ ତାଙ୍କୁ ଅଟକେଇ ରଖିଲେ। ତାପରେ ସେ ଆମକୁ ଆସିକି ଗୋଟେ ରିପୋର୍ଟ ଦେଲେ। ଆମର ତାଙ୍କ ରିପୋର୍ଟ ଉପରେ ଆମର ଥାନା, ଅସ୍ତରଙ୍ଗ ଥାନା case number 206 dated 5/10/25 under section 309 clause 6 ବିଏନ୍ଏସ୍ରେ ଗୋଟେ କେସ୍ କରାହେଇଥିଲା। ଆଉ ତଦନ୍ତ ଜଣାପଡ଼ିଲା ଯେ ଏମାନେ ଆସିଥିଲେ, ତାଙ୍କ ଘର ହେଉଛି ଶଗଡ଼ା, ଶ୍ରୀମୁଖ ଥାନା, ନିମାପଡ଼ା। ସେମାନେ ଗୋଟେ ବାଇକ୍ରେ ଆସିଥିଲେ ଏଇ ମୀନା ବଜାରକୁ। ସେ ବାଇକ୍ର କଳା କଲର୍ ଗୋଟେ ଏକ୍ସଟ୍ରିମ୍ ହୋଣ୍ଡା, ହିରୋ ହୋଣ୍ଡା ଗାଡ଼ି, ଯାହାର ନମ୍ବର ହେଉଛି OR 02 BT 0406। ସେ ଗାଡ଼ିରେ ଆସିଥିଲେ ଏବଂ ତାଙ୍କୁ ସେ ପିଛା କରିଛନ୍ତି। ଯେତେବେଳେ ଇଏ ବିନ୍ଦୁସାଗର ସ୍ୱାଇଁ ତାଙ୍କ ଛୋଟ ଛୁଆକୁ ବେକରେ ପକେଇ, କାନ୍ଧରେ ପକେଇ ବୁଲଉଛି, ସେ ତାକୁ ପିଛା କରିଛନ୍ତି। ପିଛା କଲାବେଳେ ଏଠି ସେ ନେଇଥିଲେ। ତାଙ୍କର ପର୍ସନାଲ୍ ସର୍ଚ୍ଚ କଲାବେଳେ ସୁକୁଟାଠୁ ଗୋଟେ ସେଇ କଳା ଫିତା ଲାଗିଥିବା ସେ ଚୋରି ଲକେଟ୍ଟି ମିଳିଲା, ଆଉ ତା ପାଖରୁ 1840 ଟଙ୍କା, ଆଉ ଗୋଟେ ଭିଭୋ ମୋବାଇଲ, ଆଉ ସେ ମୋଟରସାଇକେଲଟା ତାଠୁ ସିଜର କରାହେଇଛି। ଆଉ ଦୁଇ ଜଣ ଯେଉଁ ଲେଡ଼ି ଥିଲେ, ଗୋଟେ ସକିନା ଦାସ, ତାଠୁ ଦୁଇଟା ଭଙ୍ଗା ବ୍ଲେଡ଼, ଆଉ ବର୍ଷା ଦାସଠୁ ଗୋଟେ ଭଙ୍ଗା ବ୍ଲେଡ଼ ଜବତ କରା। ସେଇଟା ଆମର ଭେରିଫାଇ କରୁଛୁ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ଅଛି, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ୁନି।
ତାଙ୍କୁ ଗିରଫ କରାଗଲା। ଗିରଫ କରାହେଇକି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଇଛି।
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।